ତିନିଟା କେତେ ହେଲା? 28ଟା। ତାପରେ ଆଉ
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତମ କରିକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଯେହେତୁ ରଜ, ରଜରେ ସଜବାଜ ହେଇକି ପିଲାମାନେ ସବୁ ଝୁଲା ଝୁଲୁଛନ୍ତି, ସମସ୍ତେ ବି ଝୁଲୁଥିବେ। ଆଉ ଆଶା କରୁଛି ସମସ୍ତେ ଖୁସିରେ ଏନ୍ଜୟ କରୁଥିବେ, ଭଲରେ ଥିବେ, ଖୁସିରେ ଥିବେ। ଆଉ ବ୍ଲଗ୍ଟି ଯେହେତୁ ଷ୍ଟାର୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଯାହା ଯାହା ହେଉଛି ସବୁ ସେୟାର କରୁଛି, ମଜାମସ୍ତି। ଇଏ ହେଲା ଏକ ନମ୍ବର ବଦମାସ, ସବୁବେଳେ ମୋ ହାତରେ ଖୁରେଇ ଖୁରେଇ ନାଗୁଛୁ। ଆଉ ଝୁଲା ଝୁଲେଇ ତ କାହାରିକି ବି ଦଉନି ସମସ୍ତଙ୍କୁ, ସେ ନିଜେ ଏକା ଝୁଲୁଛୁ। ଆଉ ସମସ୍ତେ ତ ଘର ଘର ସବୁ ଝୁଲଣା କରିଥିବେ, ସବୁ ଝୁଲୁଥିବେ। ଆମର ଏଇଟା କହି ଝୁଲା କରାହେଇଛି। ଯେତିକି ଆମ୍ବ ଡାଳ ଦିଆ ହେଇଥିଲା ସବୁ ଝୁଲା ହେଇଥିଲା। ଆଉ ସେତେବେଳେ ଭିଡ଼ିଓ ସୁଟ୍ କରିନଥିଲି, ଏବେ ଭିଡ଼ିଓ ସୁଟ୍ କରୁଛୁ। ଆଉ ଯେତିକି ବି ଆମ୍ବ ଡାଳ ସବୁ ଇଏ ଛିଡ଼େଇଛି ବଦମାସ। ଏବେ ମୁହଁ ନୁଚୁଛୁ। ଆଉ ଯେତେବେଳେ କହୁଛୁ ତା ମମି କତିରେ ସବୁ କମ୍ପ୍ଲେନ୍ ଯିବ ଏଇଟା ଭିଡ଼ିଓ ଦ୍ୱାରା, ଏଇ ଭିଡ଼ିଓ ଦ୍ୱାରା ତା ମମି କତିରେ କମ୍ପ୍ଲେନ୍ ଯିବ। ନା, ଭଲ ଲାଗୁଛି ତ। ମାଇଁ ପଚାରୁଛୁ ଭାଞ୍ଜି ହାତର ମେହେନ୍ଦି। ରଜ ସଜବାଜ ଲାଗି। ଭଲି ଝୁଲ। ଗୀତ ଗାଇବୁ ନା ମୁଁ ଗାଇମି? ଗାଇପାରିବୁନି? ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ନୂଆ ସଜବାଜ। ହଉ, ବରଷକେ ଥରେ ଆସିଛି ରଜ। ବରଷକେ ଥରେ ଆସିଛି ରଜ। ଗୀତର ସ୍ୱର ନାହିଁ କି ଧର ନାହିଁ, ଗାଉଛୁ। ଆମର ଏଠି ନନ୍ଦିନୀ ଚାନ୍ଦିନୀ ଦି ଭଉଣୀ କହ କାହାଣୀ ପୁରା ରଜର ସଜବାଜ ହେଇକି, ପୁରା ଶାଢ଼ୀ ପିନ୍ଧି ଫିଟଫାଟ ହେଇ ଏଠି ରଜ ଦୋଳି ଝୁଲୁଛନ୍ତି। ରଜ ଗୀତ କିନ୍ତୁ ଗାଉନାହାନ୍ତି, ତା ବଦଳରେ ମୁଁ ଟିକେ ଗାଇଦେମି। What is this? କଲାରି। ତାଙ୍କର ଝୁଲୁଛନ୍ତି ଶାଢ଼ୀ ଫାଢ଼ୀ ପିନ୍ଧି ସଜ ହେଇ। ଏ ଗରମକୁ ଏ ଶାଢ଼ୀକି ପିନ୍ଧିଛନ୍ତି, ଚୁଟି ଛାଡ଼ିଛନ୍ତି, ରଜର ଟିକେ ସେଲିବ୍ରେସନ୍ କରୁଛନ୍ତି। ଆମ୍ବ ଏଠି ସକାଳୁ ଉପରୁ ସଜେଇଥିଲେ ଡାଳ, ଏବେ ଆମ୍ବ ଡାଳ ଖତରନାକ ହେଇଗଲାଣି। ଏବେ 3ଟା ଖଣ୍ଡେ ଟାଇମ୍ର ଏଠି ସଜବାଜ ଚାଲିଛି। ଆମର ଝିଅମାନେ ଗଲେ ରଜ ଦୋଳି ଖେଳିକି କଟମଟ କରିକି, ଆଉ ଲାଷ୍ଟର ଇଏ ଆଇଲା ମା, ରଜ ଦୋଳି କଟମଟ କରିବ। ଗୀତ ଗା। ବନସ୍ତେ ଡାକିଲା ଗଜ, ହୁଁ, ବନସ୍ତେ ଡାକିଲା ଗଜ।
ତୁ ଗା, ମୁଁ ଝୁଲେ।
ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ଘେନି ନୂଆ ସଜବାଜ।
ଦୋଳି ଝୁଲିବୁ। ନାଇଟି ପିନ୍ଧି
ହଁ, ଝୁଲିବୁ ଆଉ ଭଲ ମନ୍ଦ ଖାଇବୁ, କହୁନୁ ସେ କଥାଟା।
ଝୁଲିମି, ପିଠା ପଣା ଖାଇମି, ମିଠା ଆମ୍ବ ପଣସ ଖାଇମି, ପୋଡ଼ ପିଠା ଖାଇମି।
ସେଟା ତ ଆଉ କରିନେ। ଆଉ ବ୍ଲଗ୍ ଏଇଟା ଆମର ଷ୍ଟାର୍ଟ ହେଲା ବ୍ଲଗ୍, ଆଗକୁ ଆଗକୁ ଆହୁରି ବ୍ଲଗ୍ ବହୁତ ଅଛି। ଆଉ ଯେହେତୁ ମୋର ଟିକେ ଅସୁସ୍ଥ, ସେଥିପାଇଁ ମୋର ମନ ଧ୍ୟାନ ନାହିଁ ବ୍ଲଗ୍ କରିବାରେ। ତେଣୁ ଯେତେବେଳେ ଯେ ଚାନ୍ସ ମିଳୁଛି ଟିକେ ଟିକେ ସୁଟ୍ କରିଦେଉଛୁ। ଆଉ ଆଉ ଇଏ ଗରମକୁ ଆଉ ସୁଟ୍ କରତେ ବି ଇଚ୍ଛା ବି ହେଉନି। ଇଏ ଯେ ଗରମକୁ ସଜବାଜ ହବୁ ନା ସୁଟ୍ କରିବୁ। ଏଇଟା ହିଁ ଆମର ପଟିକର ଏଇଠି ଦୋଳି ହେଇ କରିଦେଇଛନ୍ତି। ଆମର ତ ସବୁବେଳେ ପଟିକର ଦୋଳି ଥାଏ। ଏଇଠି ମନ ହେନେ ଏଇଠି ଝୁଲିଲେ ସବୁବେଳେ ଆମର ଏଠି ପଟିକର।
ଗରମ ଲାଗୁଛି, ଟିକେ ହାବା ଖାଇବା ଦୋଳି ଝୁଲି ଝୁଲି।
ସକାଳଟାର ବଢ଼ିଆ ରଙ୍ଗ ଆମ ଡାଳ ପକେଇକି ସଜା ହେଇଥିଲା, ସେତେବେଳେ ଟିକେ ସୁଟ୍ କରିଥିଲେ ହେଇଥାନ୍ତା। ଆମର ରାତିର ଝୁଲିବା ଦୋଳି, କାହିଁକି ନା ଏତେ ଯେ ଗରମ କରୁଛୁ, ସେଥିପାଇଁ ଆମର ରାତିରେ ଦୋଳି ଝୁଲିବା।
ନା ଥାଉ, ଖାଲି
ଏଇଟା ହେଲା ଏଇ ବକ୍ସ ବାଜୁଥିଲା ଦିନ ସାରା। ଏଇଟା ହେଲା ପୁରା ଝାଙ୍କାଳିଆ ପୁରା ବରଗଛଟା ଆମର ଏଇଠି। ଆଉ ସେଠି ବି ହେଇ ଝୁଲୁଛନ୍ତି।
ନା ନା, ମୋ ମତେ ଝୁଲା ଦରକାର ନାହିଁ। ନା ନା, ତୁ ଛୁଆ, ତୁ ଛାଡ଼ନା ମତେ, ତୁ।
ଏଇଠି ଗୋଟେ ଲାଇଟ୍ ଦେଇଥିଲେ ଭଲ ହେଇଥାନ୍ତା। ଏମାନେ ଝୁଲୁଛନ୍ତି ବାଁସର, ବଢ଼ିଆ ରଙ୍ଗ କରିଛନ୍ତି। ଗୋଟେ ବାଁସକୁ ଦି ଫାଳି କରିଦେଇଛନ୍ତି।
ଆଉଥରେ ଏଇ ଜାଗାରେ ପୁରା ପାଖରେ।
ଆଉ ସେଟା ଫାଙ୍କା ହେଇଗଲାଣି। କ୍ରିଷ୍ଣା, ଯାଉନୁ। ହଁ, ଖୋଲିଦେଲେ? କିଏ ଖୋଲିଦେଲା? ହଁ, ଏଇଟା କାହିଁ ଏରକ ଘୁରୁଛି ଚାରିକଡ଼ିଆ? ଏଇଟା ସେଇ ଷ୍ଟାଇଲର। ଦେଖ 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 ଦେଖ। ସମସ୍ତେ ସମସ୍ତେ ଟିକେ ଟିକେ ଝୁଲିବେ। ଲାଇନ୍ ନାହିଁ ନା? ସତରେ ଲାଇନ୍ ନାହିଁ? ନାଇଁ, ବଙ୍କା କାହିଁକି ଏର କହୁଛୁ? ଏଇଟା ସେମିତିକା। ହଁ, ସେ
ଏଥର ମତେ ଷ୍ଟପ୍ କରିଦେ।
ତାପରେ ଆଇଲା କ୍ରିଷ୍ଣା। କ୍ରିଷ୍ଣା, ଧ, ଭଲସେ ଧ ନନେ। କହିଲେ ଯେତେ ଜୋରସେ ମୁଁ ଆଖି କାନ ଇଏ କରିବୁ ନା କିସ? ନା ନା, ଏତେ ଜୋରସେ ନୁହେଁ, ବାସ୍ ସେତିକ। ବେଶୀ ଜୋରସେ ନୁହେଁ, ଏଠି ଗୁଡ଼ି ମାଟିଟା ନା। ନା ଛୁଆ, ନା ଚାନ୍ଦିନୀ, ଆଉ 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 ଇଏ କରନା, ସେତିକ ଢେର।
ଭାଇ ଶୁଣୁନି।
ତାପରେ ଆଇଲା ଚାନ୍ଦିନୀ। ବେଶୀ ଜୋର ନିଏ କ୍ରିଷ୍ଣା। ଓଃ, ଏତେ ଗରମ ଯେ ସନ୍ଧ୍ୟାବେଳେ ସବୁ। ହଁ ପରା, ଚିଡ଼ଚିଡ଼ ଲାଗୁଛି, ରଜ ପାଗ କଲାନି। ତାପରେ ଆଇଲା ନନ୍ଦିନୀ। କିଏ ଏବେ ଛୁଆ ନେବେ? ଗେଲି ନେବେ? ଗେଲିର ଠିକ ଟିପ ଟିପି ହେଇଛି ଚନ୍ଦନ। ଗେଲିର ଟିକେ ହେଇଛି ଚନ୍ଦନ, ଟିପି ଟିପି ଚନ୍ଦନ। ବେଶୀ ନୁହେଁ, ଆମର ଛୁଆ ବସିଛି, ଥାଉ। ସେତିକ କ୍ରିଷ୍ଣା, ବେଶୀ ଜୋର ନୁହେଁ। ଏଇ ତ ମାମା, ତାର କାହିଁ ଭାଷା ବାହାରୁନି। ହଁ ନାଇଁ ମାମା, ମାଲୋ, ଏଇ ତ ମାମା, ଗେଲି ମା, କାହିଁ ଭାଷା ବାହାରୁନି? କାହିଁ ଗୋଟେ ଆବାଜ ବାହାରୁନି ଛୁଆଟାର। ବେଇ କିଛି ବି ମାମା। ଚାଲ, ସିଏ ଏଥର ଖାଇବ, ତା ଭୋକ ନାଗିଲାଣି ବୋଧେ।
ଏଇଟା ସବୁ
ମିଡ଼ିଆ ମାରି ଏଇ ଲୋ, ଏଇ ଦେଖ, କାନ୍ଦୁଛି, ଯିବ ବସିବୁନି।
କିଛି ହେବେ, ବସିବୁ ନା।
ଧୀରେ। ତୁ ଛାଡ଼ ନା, ନା, ତୁ ଉଠୁ। ନା ନା, ଛାଡ଼ିବନି। ନା ନା, ତୁ
ନା ନା, ସିଏ କ୍ରିଷ୍ଣା ବଦମାସ ହଉଛୁ ନା, ଆମର ସିଏ।
ଏଇ। ଆଣ୍ଟି ଛାଡ଼ିବନି।
କାହିଁକି ଡର ମାରୁଛୁ ନା?
ନା ନା, क्या କରୁଛି? ଜୋର ସେ।
ଲୋ, ମୁଁ ବନ୍ଦ କରିଦେଇଥିଲି।
ଭିଡ଼ିଓଟା କରିକି ମତେ ଟିକେ ପଠେଇବୁ।
ଗେଲି, ହରେ କୃଷ୍ଣ ହରେ କୃଷ୍ଣ। ସେଇ ଆଡ଼ୁକା।
କୃଷ୍ଣା, ଏପଟକୁ ପଳେଇଆ। ମୁଁ ବି ଟିକେ କରିବି, ତୁ କରିସାର କରିସାର।
ଏଟା ପାରିବନି, କ୍ରିଷ୍ଣା କରିପାରିବ, ଆଉ କେହି କରିପାରିବେନି। ହେସ୍।
ଦେଖିଆ ଟ୍ରାଏ। ରହ ତ, ଟିକେ ଛିଡ଼ା ହେବ ଟିକେ। କରିବୁ କି?
ଏ ନାଇଁ। ହେ, କି ବିଜୁ କି ଭାଇ ଝୁଲୁଛୁ ନା?
ଭାଇ କାଇଁ? ଇଏ କର ନାହିଁ।
ହଁ, ସେତିକି ଝୁଲ, ଆଉ ବେଶୀ ଝୁଲନି। ଏଠି ମହୁଲ ଏଠି ସବୁ ଧୁଆଧୁଇ ହେଇକି ରହିଛି। ଏଠି ଚାଉଳ ସବୁ ଶୁଖୁଛୁ, ମହୁଲ ପିଠା ହେବ, ପୋଡ଼ା ପିଠା। ତାପରେ ଏଠି ମାଂସ ବସିଛି, ମସଲା କଷା ଚାଲିଛି। ଏଠି ଆଳୁ ଫ୍ରାଏ ହେଇସାରିଲାଣି, ମସଲା ଚାଲିଛି। ଏଠି ମାଂସ ଆସି ପହଞ୍ଚିଗଲା, ଏବେ ଢଳାଯିବ। ଚୁଲିରେ ଆମର ମାଂସ ରନ୍ଧା। ତାପରେ ସବୁ ତ ଖାଉଛୁ ଭଲ ଭଲ ଜିନିଷ, ହେଲେ ଖାଇଲା ବେଳକୁ କିଛି କରିପାରୁନି ସୁଟ୍, ଯେହେତୁ ସମସ୍ତେ ମିଶି ଯାଉଛୁ, ସାଙ୍ଗସାଥି ଖାଇଦେଉଛୁ, ସବୁ ଭୁଲି ଯାଉଛୁ। ଯାହା ଯେତିକି ପାରୁଛୁ ମନେ ପଡ଼ୁଛୁ। ଆଉ ଏଠି ମହୁଲ ବଟା ହେଇଛି। ତାପରେ ଏଠି ମାଂସ ହେଇଗଲାଣି। ଝୋଳ ଝୋଳ ଟିକେ କର।
ଏଗୁଡ଼ା ଝୋଳ ନୁହେଁ କି?
ସେ ତିନି ଜଣ ତ ଖାଇବେନି ଲଙ୍କା ନା।
ଏଠି ଆମର ଖାଉଛନ୍ତି ରଜର ଚିକେନ ଝୋଳ।
ମୋବାଇଲଟା ଭାତ ଉପରେ ରଖିଦେଲା।
ମାଂସଟା ଉଠା।
ହ୍ୟାଲୋ, ଏ ଭାତ ଆମର ରନ୍ଧା ହେଇଛି। ସେ ଦେଖି ଭାତ।
ବୋଉ ପଚାରିଲ, ଭାତ ଆଣିଛ ନା?
କିସ କରିବେ?
ରଜର ଆମର ଆଜି ଫିଷ୍ଟ ହେଇଛି।
କହୁନୁ।
ମୋ ପାଇଁ ଦରକାର ନାହିଁ, ମୋ ପାଇଁ।
ଆମର ରଜର ସ୍ପେଶାଲ ରଜର ମୁଁ କାହିଁକି କହୁନି, ମୁଁ ଜାଣିଛି, କହିପାରୁନି ସେ ଦୋଷ।
ସବୁ ଦେଖ।
ଆମର ସାଲାଡ଼, ସାଲାଡ଼ ସାଥିରେ ଚିକେନ ଝୋଳ, ପାପଡ଼, ଲେମ୍ବୁ, ପିଆଜ। ଆଉ ସମସ୍ତେ ତ ଖାଇସାରିଲେଣି। ତାପରେ ଆମେ ଏଠି ଏତିକି ବସିଛେ ନଣନ୍ଦ ଭାଉଜ। ଆଉ
ତୋ ମୁହଁଟା ଦେଖେଇଲୁ।
ଏଇ ଛୁଆ ଛୁଆ ହେଇଗଲା।
କିଛି ଭାବୁଛୁ କି? ଥଣ୍ଡାଟା ଦବ ନା ତମ ମାଛକୁ? ହେଲା ମାଛ ଖାଇବା ବୋଲି ଅଟାର ଥଣ୍ଡା ଦିଅ ନା।
ନିଶା ହେଇଯିବ।
ନିଶା ହେଇଯିବ।
ଗୋଟେ କାମ କର, କୁକୁଡ଼ା ଘରୁ ଗୋଟେ ତାର ନେଇଯାଅ, ପକେଇଦି ସେ ତାର ପକେଇବି।
ଛୁଆ ପିଉଛୁ ନା? ହେଁ।
ବାପା ନେଲେ ପିଇସା।
ପିଉଛୁ ନା?
ଇଏ ସହଜ କାମ ଭାଇ, କରେଣ୍ଟ ପକେଇଦବ, ସବୁ ବାଜି ପଡ଼ିବ।
ପିଉ, ପିଉନା, ପିଉନା, ପିଇଦେ, ପିଇଦେ। ଚାହାଟାକୁ ଭଲ ପିଉଛୁ, ଏଟାର ଲିଚୁଟା ଭଲ ପିଉଛୁ।
ହଜମ କରିବ।
ମିଲ୍କ, ଏଟା ମିଲ୍କ ମେଡ୍ଟା।
ନା, ହଜମ କରିବ।
ଆମର ଏଠି ମହୁଲ ପିଠା, ପୋଡ଼ା ମୁଆଁ। ଏଟା ପୋଡ଼ା ମୁଆଁ ପିଠା, ମୁଆଁ ପିଠା ହେବ, ମହୁଲ ମୁଆଁ ପିଠା। ନା ଉପରେ ନିଆଁ, ତଳେ ନିଆଁ, ମଝିରେ ରହିଲା ପୋଡ଼ା ମୁଆଁ। ହଁ ନା ବୋଉ, ଛୋଟାଟା ଯୋଉ। ହଁ ଲୋ, ଅଛି ଲୋ, ମୁଁ ଶୁଣିଥିଲି। ଉପରେ ନିଆଁ, ତଳେ ନିଆଁ, ମଝିରେ ରହିଲା ପୋଡ଼ା ମୁଆଁ। ସିଏ ହେଉଛି କିଏ ନା ପୋଡ଼ା ପିଠା। ଗେଲି, ଏ ଗେଲି। ହଁ, ନାଲିଆ ଟିକିଲି।
ସବୁ ତ ଟିକିଲି ନାଇଛୁ, ସବୁ ପକେଇବ। ସବୁ ଟିକିଲି ଖୋଲୁଛି ସବୁ।
ବାସ୍, ତୋର ଗୋଟେ ଟିକେ ସମସ୍ତେ ଅଣ୍ଡାଳ।
ସମସ୍ତ ମଥା ଟିକିଲି ଖୋଲି ନେଇବ।
ଦି ହାତ ଟାଣି ଆଣିବ।
ଆମେ ଟିକେ ଟିକେ
ଟାଣୁଥିଲା ଆଉ ଟାଣି ନେଇଗଲା। ଏଇ ପାଠ ପଢୁଛି, କାଇଁ
ଟିଟି କାଇଁ?
ଟିକେ ରାଗିଯା ତ, ରାଗିଯା ତ ଟିକେ। ହଇ।
ଲୋ ବାବା, ଶୋଇଥିବ ଯଦି ତା ଯଦି ତା ମା କତିକି ଆଉ କିଏ ଯଦି ମୁଁ ଗନି ଆଣିତେ, ଖଣ୍ଡ ଖଣ୍ଡ ବାଟକୁ ଘୁଞ୍ଚିଯିବ।
କାହିଁକି?
ସେ ତା ମା ନବ, ଖଣ୍ଡ ଖଣ୍ଡ ବାଟକୁ ରାଗି ଘୁଞ୍ଚିଯିବ। ଯେତେ ରାଗିବି ଡାକୁଥିବ, ମୂଳେ ଉଠି ଉଠିକା ଉଠି ଉଠିକା ପଛକୁ ପଛୁ ଚାଲିଥିବ। ଆଜି ଦିପହରେ ଖିଆ ଗଲାନି, ସଞ୍ଜବେଳକୁ ଆସି ଆସିଯିବ ବାବାର। ନା, ଖଟା ସିଝିବନି। ହେଇଯିବ।
ବାପା ଆଉଛି, ବାପା ଆଉଛି।
ପଡ଼ିଯିବ।
କିଏ ପଡିଥାଏ?
ପଡ଼ିଯିବ ହାତ ବା।
ନା।
ତାଟିଆ ନା ତାଟିଆ।
ଗୋଟେ ଖାଇବ ଦେଖିକି। ନା ନା, ସେଇ ପାଣି।
ହଁ, ସେଇଟା ଅଛି ନା, ଢାଳିବି ପଛରେ।
ଆଉ ନା ଦେମି ନା, ଢାଳି ଦେମି। କହୁନା ହେଇଯିବ।
କିଆରି ଯଦି ହେଇଯିବ, ପଛ ସିନା ମୁକୁଳେ ଦିଆଯିବ।
ସିଝିଯିବ ଦେଖିବି, ସିଝି ଫେର ଘାଣ୍ଟିଲେ ପାଣିଟା ମରିବନି କି?
ହଁ, ଏବେ ସେଟା।
ପୁରୁଣା ଚାଉଳ ନା, ଚାଉଳ ପୁରୁଣା ହେଲାନି।
ପାପା ହେଲା ପାପା। ନଡ଼ିଆ ଗୁଡ଼ା ପକେଇବ ହେନ୍ତା ମିଶେଇବ ନା।
ପକେଇ ଛଡ଼େଇବି ଚାରିଆଡ଼େ।
ଭଲ ପିଠା ମାନେ ଖାଇନାହାନ୍ତି, ଦେଇକି ସବୁ କହୁଛନ୍ତି।
ଚିନି ଦେଲ ନା?
ଚିନି ଆଉ କି ଦେବେ?
ସବା ଚିନି ଦେଲୁ।
ମୋର
କିଛି ନା। ହଁ, ହେଇନି କିଛି।
ପକେଇଲେ ଭଲ ଲାଗିବନି।
ହଁ, ମୋର ମିଠାଟା।
ସେ ଧୁଆ ଧୁଇରେ ତ ଅଧେ ରସ ବାହାରି ଯାଇଥିବ।
ତାକୁ ଆଗେ ଜାଳିରେ ଧୋଇ ଦେଇଥାନ୍ତ।
ସବୁ ତ କହିଲେ ଧୁଆ ଧୁଇର ସବୁ ମିଠା କମି ଯାଇଥିବ।
ତାକୁ ଜାଳିରେ ଧୋଇ ଆଣିଥାନ୍ତ, ଧୋଇ ଆଣିକି ପାଣିରେ ପକେଇଥାନ୍ତ, ସେଇ ପାଣି ଗୁଡାକ ଘୋରେଇ ଦେଇଥାନ୍ତ ଦେଇକି।
ନା, ସେଟା ପରିଷ୍କାର କରିଥିଲେ ହେଇଥାନ୍ତା।
ବାଲି ବାଲି ପୁରା ବାହାରୁଥିଲା।
ହଁ, ଜାଗାର ସିଏ ବାହାରେନି ସେଇ
ଏଇ ଯୋଉ ଏଇ ମହୁଲି ଜାଗା କୁହନ୍ତି ଦେଶୀ ଶେଷ ସାହୁ ନୁହଁ, ଚାଉଳ ତାଙ୍କର ଆଗରୁ ବିକୁଥିଲେ।
ଦେ ହେଇଗଲା।
ସଜୁଳିଆକୁ କାଢି।
ଆଗରୁ ସବୁ।
ହଁ।
ମାଙ୍କଡ଼ା ବାଟିକି ମୁଁ ମୋର ଜାଣିନି ବାବା।
ଆଗରୁ ଚାଉଳ ବାଟି
ଏଟା କି ଜାଣିଛ ନା ମିଟୁ?
ସ୍କୁଲରୁ ଆସିଲେ ଖାଇବା।
ଏଟା ହେଲା ତଳେ ନିଆଁ, ଉପରେ ନିଆଁ, ମଝିରେ ରହିଲା ପୋଡ଼ା ମୁହାଁ। ଏ ପିଠାର ନାଁ ହେଲା ମୁହାଁ ପିଠା।
ବାଟିକି ଦେଇ
ଯେ ଏତିକି କୁଳେଇବ ନା ଘର ସାରା।
ଫାଇନାଲି ଆମର ହେଇଗଲା ଖଳି ଧରା। ହଁ।
ତଲେ ଡଙ୍କାଟା
ଉପର ବାଡ଼େ ଗଳିବ।
ଘନ ଓହ୍ଲେଇ କାଢିକି ଦବ ନା ତା ଉପରେ ନିଆଁ।
ତଳ ବାଡ଼େ କରିକି ଡୁଙ୍ଗା ଗଳିବନି। ଏଇଗୁଡ଼ା ଗୋଟେ ଖୋଲିବ ଏଇଟା। ଆଉ କେଉଁଗୁଡ଼ା ଖୋଲିବ? ଏଇଟା ହେଲେ ତଳ ବାଡ଼େ ଗଳିବ, ଆଉ ଡଙ୍ଗା ଗଳିବନି। ସେଟା ଗୋଟେ ରହିଛି, ଏଟା ଗୋଟେ।
ନା।
ଏଇଟା କୁଣ୍ଡା ହାତରେ ଦେଇଦେବେ, ଏଇ କଳା ହାତ ଗୁଡ଼ା ହେଇଛି, କିଛି କରିକି ଦେବେ।
ଜାଳି ତ ପଡୁଛୁ, ତାକୁ ଟିକେ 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 ଜାଳି।
ଫାଇନାଲି ଆମର ମୁହାଁ ପିଠା ବସିଗଲା। ତାପରେ ହେଇସାରିଲା ପରେ ଦେଖେଇବା।
ଚେନଟା ନେ।
ଆମର ଛୁଇଁକା ପୋଡ଼ା ମୁହାଁ।
ରଜ ପୋଡ଼ ପିଠା।
ପୋଡ଼ା ମୁହାଁ କୁଆଟା, ପୋଡ଼ା ମୁହାଁ ପିଠା। ପୋଡ଼ ପିଠାକୁ ଓପନ୍ କରାଗଲା ଏବେ ସବୁ ଖୋଲିକି।
କାଢି ଦିଅ।
କାଲି ସବୁ ଗାଧେଇ କଲ, ଆଜି କିଏ ଗାଧେଇଲାନି?
ନା, ନାଲିଆ ଦେଖାଯିବ ନା।
ସେଇଟାଙ୍କ ଟିକେ ହବନି ନା, ନିଆଁଟା ଦିଆହେଉଛି।
ନା ରହିଛି କାହିଁକି?
ତଳେ ବି ଟିକେ ପୋଡ଼ିବ, ଉପରେ ବି ଟିକେ ପୋଡ଼ିବ।
ସେ ନେଇ ପରା ପୋଡ଼ା ମୁହାଁ, ପୋଡ଼ା ମୁହାଁ, ମୁହାଁ ପିଠା, ପୋଡ଼ା ମୁହାଁ।
ଜାଣିଛୁ ମୋ ଛୁଆ କେତେ କଥା।
ଉଠିଯା, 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 ଉଠିଯା।
ଏଇଟା ନଉଟେ ଦେଖ।
ଉଠିଆ।
ପାଉଁଶଟା ଟିକେ ଝାଡ଼ି ଦେ।
ଉଠିଆ ମାମା, ରହିଦେ, ରହିଦେ। ଫାଇନାଲି ଆମର ମୁହାଁ ପିଠା ରେଡ଼ି ହେଇଛି। ପୋଡ଼ି ପୁରା ତଳ ଉପର ପୁରା ହେଇଗଲା। ଏବେ କଟାଯିବ।
ପାଠ କେତିକି ପୁରେଇଛି ବି।
ଦେଖ, କାଟୁ ତାର।
ଦେଖ ନା, ଦେଖ ନା, ଚାଲୁଛି ପାଣି ଟାଙ୍କି ଚାଲିଛି। ହେଲା।
ନହେଲେ ବୋଉଙ୍କୁ ଦେ, ବୋଉ କାଟିଦେବେ।
ବାସ ପୁରା। ଆଉ ଜାଗା ରଖୁଛ।
ବୋଉ, ଆଉ ସେ କୁଲାଟା ଧରିଥିଲେ ଯୋଉ ଆଣ ନା। ହଁ।
ଥାଳି ଗୋଟେ କିନା କାଟିକି ରଖ।
ସେଇଠି ବି ହେଇଯିବ, ଛୋଟ ଛୋଟ ପିସ୍ କରିଦେଲେ।
ନେ, ଏଇଟା ନେ। ପାପା ଖା, ଖାଇଦେ, ପାପା ଖାଇଦେ, ପାପା ଖାଇଦେ।
ଆଉ ସେ ତସଲାଟାରେ ବି ତ ରଖିଦେଇଥିନି ବି, ଏଇଟା ଛୋଟ ଛୋଟ ପିସ୍ କରି। ସେ ତସଲାଟା ଦିଅ ନା, ସେ ତସଲାରେ ଯୋଉ ପିଠା ଥିଲା।
ଛାତ ଶୋଇଥିଲ ନା ସବୁ? ସମସ୍ତଙ୍କ ମୁହଁ ଟିକେ ଫୁଲି
ଆମର ଏଇ ଦି ରଙ୍ଗ ପିଠା, ମୁହାଁ ପିଠା, ଆଉ ଏଟା ହେଲା ଏଣ୍ଡୁରି ପିଠା।
ଆମେ ସବୁ ମଝିରୁ ଶୋଇଲେ ନା।
ଆଉ ଟିକେ ଟାଣି ଭାଙ୍ଗି ଏଇଟା ଥାଉ, ଭଙ୍ଗା ଭାଙ୍ଗି ନାହିଁ, ଏଇଟା ଥାଉ। ଏଗୁଡ଼ା ଭାଙ୍ଗି ଭାଙ୍ଗି ହେଇଯିବ, ଏଇଟା ଖାଇଦିଅ।
ସମସ୍ତଙ୍କ ପାଟିରୁ ଟିକେ ଟିକେ ଧର ପଡ଼ିବ, ସେଇଟା କର। ଦି ଖଣ୍ଡ ପିଠା ହେଇଥାନ୍ତା ଏଇଟା, ନୁହେଁ ନା?
ହଁ, ଆଉ ଆମର ହେଇଗଲା ଏଣ୍ଡୁରି ପିଠା ହେଇଗଲା, ଆଉ ସେଟା ଗୋଟେ ହେଇଯାଇଥାନ୍ତା। ଆଉ ଗୋଟେ ଚୁଲି ହେଇଥିଲେ ଦୁଇଟା ଜାଗାରେ ବି ବସେଇ ଦେଇଥାନ୍ତା।
ପୁଣି ଦବ ଏଇଟା ଲାଷ୍ଟ।
ଏଠି ଆମର ଝାଲମୁଢ଼ି ଖିଆ ହଉଛୁ।
ସବୁ ପାଣି ଫାଣି ଦେଇକି ପିଇଦବ ଆଉ।
ଦବନି ଯଦି କମ ସେ କମ ସେଇଟାରେ ତ କିଛି ପିଠା
ଆଉଥରେ ଖୋଜିବେ। ହେଇ ଆଗକୁ ପଳେଇଲା।
ଆମ ଗେଲି କାଇଁ?
ଏଇ ଏଇ।
କାଇଁ? ଏଇ ଗେଲି, ଗେଲି ଏଇଟା ଏଇଟା।
ସେ ବାପାଙ୍କଟା କାଟିଲ ହଉଥିବା।
ମାର ମା ଇ ପୁରା ପଜର ଇଲୋ ମାଲୋ, କି କରୁଡୁ। କିସ ଛୁଆ, ଏଇ କି ହସ ଇଏ, ଇ କି ହସ ଇଏ ଛୁକୁଟିର।
ସେଇଟାକୁ ସେ ଦେଖୁଛୁ କିନ୍ତୁ।
ଏଇ ମାକେ ଆଇଲା, ମାକେ ଆଇଲା, ମାକେ ମାକେ ମାକେ। ମାମା ମୁଣ୍ଡ ନାଗୁନି ଚଢେଇଛି।
ହୁଁ, ଇଏ କାଇଁ ଫେରେ କନ୍ଥା ମନ୍ଥା ଆଣିଲାଣି, ଶୁଖେଇବ ନା?
ଆଜି ଅଛନ୍ତି ବୋଲି ଛାତ ଉପରକୁ ପଳେଇ ଆଇଲା। କାଲି ଶୁଖେଇଲେ।
ଆମର ଏଇଠି ଶୁଆ ଶୁଇ, ଏଇଠି ସବୁ ବିଛଣା ପଟା ଶୁକାଶୁକି ନା। ଆମର ଏଠି ରାତିରେ ସବୁ ଛାତ ଉପରେ ଶୋଇଥିଲେ ଷ୍ଟାଣ୍ଡ ଫ୍ୟାନ୍ ଦେଇକି। ଏଇଠି ଆମର ସକାଳୁ ଖେଳ ଚାଲିଛି। ଇଲୋ ମାଲୋ, ହେଇଲୋ, ବାପା ମା ଦି ଜଣ ବି ଦେଖୁଛନ୍ତି ଛୁଆଟା କିଆଡ଼େ ଗଲା।
ଏ ଗେଲି ଏ ହେଇ।
ଏଇ।
ନା ମୋ ଗେଲି, ନା ନା, ଦ ଦ ଦ ଦ, ତୁ ଯା ନା, ତୁ ଯା ଯା ଯା, ଯୁ ଯା ନା ନା, ମୋ ଗେଲି, ଏ ମୋ ଗେଲି।
ତାକୁ କହୁଛୁ ଆଣ ସେଟା।
ଆଣିକି ଏଇଠି ଦେ।
ମୋ ଗେଲି, ତୁ ଯା ଯା ଯା, ଆ ତୁ ଯା ଯା ଯା, ମୁଁ ଧରିବିନି ଆଉ, ତୁ ଯା ନା, ଧରିବିନି, ଯା। ମୋ ଗେଲି, ମୋ ଛୁକୁଟୁ ଗେଲି, ଏ ଲାଡିଲି ଲାଡିଲି, ହେଇତ ଲାଡିଲି, ହେଇତ ହେଇତ ଲାଡିଲି, ହେଇ ନା, ତୁ ଯା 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 ଯା, ମୋ ଲାଡିଲି, ମୋ ଲାଡିଲି।
ଛୁଆ ଯା ଯା ଯା।
ନୂଆ ନୂଆ ବୁଟ କାନ୍ଦୁଥିଲା, ଏତେ କାନ୍ଦୁନି ନା ନା।
ନେ ତାକୁ, ତାକୁ ଥରେ ନେ।
ନା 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 ନା, ନେମିନି, ନା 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 ନା। ଧରିନେଲା, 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 ଧରିନେଲା।
ଯାହା ଖାଇଛୁ ଛୁଆ ସବୁ ଝଡ଼ିଗଲାଣି।
ଧରିନେଲା।
ମାକୁ ଆଉ ଟିକେ ଗୁଡ଼େ ଖିଆଯିବ ତାକୁ କହିବ।
ଏ ଧରିନେଲା, ଧରିନେଲା।
ମାମା।
ଧରିନେଲା।
ମା, ମୁଁ ଗେଲି ଲୋ।
କିଛି ନାହିଁ, ସେ ଫେରେ ଦୌଡ଼ିବ ର।
ଧରିନେଲା, ଧରିନେଲା।
ନା, ଟିକେ ହେଇଛି ଆଣ୍ଠୁଟା ହାତ।
ଧରିନେଲା।
ନାଚ ନାଚ, ଡିଜେ ନାଚ, ଡିଜେ ନାଚ।
ହରେ କୃଷ୍ଣ।
ଧରିନେଲା, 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 ଧରିନେଲା।